ଜୁହାର, ଗଣ ଦୃଷ୍ଟିକେ ଆପଣଙ୍କୁ ସ୍ୱାଗତ। ଭୁଦୋ ମାସର ପୂର୍ଣ୍ଣମୀରେ ଭାଗବତ ଜନ୍ମ ହିସାବେ ସବୁଆଡ଼େ ପାଳନ କରାଯାଉଛି। ଜଗନ୍ନାଥ ଦାସଙ୍କର ଲେଖିଥିବା ଭାଗବତକେ ବିଭିନ୍ନ ଜାଗାରେ ପଢ଼ା ହେଉଛି, ପାଠ କରାଯାଉଛି, ପାରାୟଣ ହେଉଛି, ପ୍ରବଚନ ହେଉଛି, ପୂଜା ପାଠ ହେଉଛି, ଭଜନ କାର୍ଯ୍ୟକ୍ରମ ହେଉଛି। ଆମେ ଇହାଦେ ପହଞ୍ଚିଛୁଁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଗର୍ଭନା ପଞ୍ଚାୟତର ଡୁମ୍ବେରପାଲି ଗାଁ ନ। ଏଇ ଜାଗାରେ କିନ୍ତୁ ଜଗନ୍ନାଥ ଦାସଙ୍କର ଭାଗବତ ନାଇଁ, ସମ୍ବଲପୁରୀ କୋଶଲି ଭାଗବତ ପଢ଼ା ହେଉଛି। ସେ ଭାଗବତ ଲେଖିଛନ୍ ଏ ଗାଁର ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ସାହୁ। ଆଉ ଗଲା 22 ବଛର ହେବା ଏଇ ଗାଁରେ ସେ ଭାଗବତ ପାଠ କରାଯାଉଛି। ଆଜି ଭୁଦୋ ପୁନିରେ ଗାଁରେ କେନ୍ତା ମାହୋଲ ଅଛେ, ଆସୁନ୍ ଜାନ୍ମା।
ଏଠି ବେଶୀ।
ଜୁହାର ଜୁହାର ଗଣେ ବାବା ତୁମର ମହାଜ୍ଞାନ, ବିଘ୍ନ ମାନଙ୍କର ବିଘ୍ନ କର ପାଦେ କରେ ଧିଆଇ। ଗୌରୀର ପୁଅ ହାତୀ ମୁହାଁ ତୁମର ମହାବୁଦ୍ଧି, ଯେତେ ଆମର ଅନ୍ଧାର ଜ୍ଞାନ ଦିଅ ସବୁ ଛେଦି। ଦିନେ ବ୍ରହ୍ମା ବୈକୁଣ୍ଠ ଧାମକେ ଯାଇଥିଲେ ବୁଲି, ଏନ୍ତା ବୋଲି ଭାଗବତ କଥା ଦେଲେ ବିଷ୍ଣୁ ଢିଲି। ଶୁନ ସେଟା ଆମକୁ କେନିୟ ଲାଗ୍ସି ବୋଲି ଜାନ।
ଛାୟାକାନ୍ତି ସାହୁ, ଡୁମେରପାଲି। ତ ଆଗରୁ ମୁଇଁ ଓଡ଼ିଆ ଭାଗବତ ପଢ଼ୁଥିଲି ଏଥିର୍ ଆଗରୁ। ତାପରେ ଏଇଟା ବର୍ଷେ ହେଲାନ ସମ୍ବଲପୁରୀ ଭାଗବତ ବି ମୋତେ ଶୁନିକରି ଭଲ୍ ଲାଗ୍ଲା ବେଲେ ଏଇଟା ବି ମୁଇଁ ପଢ଼ୁଛେଁ ଇହାଦିକେ।
ଭାଗବତଟା ଯେନ୍ ଆମର୍ ଡୁମେଲପାଲିର ଆମର ଯେନ୍ ପ୍ରାଧ୍ୟାପକ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ସାହୁ ଯେନ୍ ଲେଖିଲେ ସମ୍ବଲପୁରୀ ଭାଗବତଟା, ମୋର୍ ମତରେ ସେ ଆମର୍ ପଶ୍ଚିମ ଓଡ଼ିଶାର ଜଗନ୍ନାଥ ଦାସଙ୍କର ଆସନଟା ସେ ପୁରା ଅଧିକାର କରି ନେଇଗଲେ ପୁରା।
ସେ ପ୍ରାଞ୍ଜଳ ଭାବରେ ଲେଖିଛନ୍, ଯେନ୍ଟାକି ତାଙ୍କର ଜୀବନୀ ମୋତେ ଆଗରୁ କହିଥିଲେ। ସେ ମୋର ସଲା ସମ୍ପର୍କ ହିସାବେ ଆଗରୁ ମୁଇଁ ପ୍ରଶ୍ନ କରିଥିଲି ଯେ ଏଇଟା କେନ୍ତା କରି କାଣା କଲୁ ବୋଲିକରି। ତ ସବୁବେଳେ ଏନ୍ତା ଏନ୍ତା କଥା ହେବେ, ଯାହା ପୂର୍ବରୁ ପ୍ରଭୁଙ୍କର ନିର୍ଦ୍ଦେଶ ହେଇଥିଲା ସେଟା ଲେଖିଥିଲେ।
ସମାଜ ଲାଗି, ରାଷ୍ଟ୍ର ଲାଗି, ଲୋକମାନଙ୍କର ଲାଗି ସମର୍ପିତ ହେଇକରି କିଛି କାମ କରିକିରି ଯାଉଛନ୍ ବେଲେ ଲୋକ ସେମାନଙ୍କୁ ସୁର କରିବେ। ଏମପିଟେ ହେଲେ ବି ସୁର କରିବେ ହେନ୍ତା ନାଇଁ ନ, କି ତିନିଥର ମନ୍ତ୍ରୀ ହେଲା ଯେ ତାକେ ଲୋକ ସୁର କରିବେ ହେନ୍ତା ନାଇଁ ନ। ଯଦି ସେ ସମାଜ, ରାଷ୍ଟ୍ର, ଲୋକମାନଙ୍କର କିଛି ବଡ଼ ସେବା କରିକିରି ଯାଇଥିବା, ଲୋକ ସବୁଦିନ ଲାଗି ତାକେ ସୁର କରିବେ। କିନ୍ତୁ ଯେନ୍ମାନେ ବିଦ୍ୱାନ ଅଛନ୍ ଆମର ଗହଣରେ, ସେମାନଙ୍କୁ ଆମେ କେବେ ନାଇଁ ଭୁଲୁ। ପୂର୍ଣ୍ଣଚନ୍ଦ୍ର ଆଜ୍ଞା ଯେତେ ବଡ଼ ବିଦ୍ୱାନ ଆଉ ଯେନ୍ କବିତା ଲେଖିଛନ୍, ଯେନ୍ କାବ୍ୟ କବିତା ଭାଗବତ ମଣ୍ଡପରେ ଏବେ ଆମେ ଦେଖୁଛୁ, ହଜାର ବରଷ ତକ ଇତିହାସ ସୁର ରଖବା, ଆମର ଲୋକ ସୁର ରଖିବେ। ସେ ବହି, ସେ ଲେଖା ଆଜ୍ଞାଙ୍କର ସୁର ରଖୁଥିବା।
ପ୍ରାୟ ମୁଇଁ ଆଇସି, ଆମର୍ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଆଜ୍ଞା ଟିକେ କହିଲେ ଆଇସି, ଟିକେ କିଛି ଜ୍ଞାନ ଧ୍ୟାନ ଟିକେ ପାଇପାରମୁ ବୋଲିକିରି। ଆଉ ଯାହା ମୁଇଁ ଜାନିଛେଁ, ଯାହା ମୋର୍ ଅନୁଭବ ଅଛେ, ଆମେ ଓଡ଼ିଆ ମହାଭାରତ, ଓଡ଼ିଆ ଭାଗବତର କଥା ଜାଣିଛୁଁ। ସେଟା ଥିସି ଫାଲେ ଏବଂ ଲେଖା ହେଇଥିସି ଫାଲେ, କେତେ ଛାଡ଼ି ଦିଆହେଇଥିସି, କେତେ ଯୁଡ଼ି ଦିଆହେଇଥିସି। ଯେନ୍ଟାକି ନିଷ୍ଠାପର ଭାବେ ଆଜ୍ଞା ସଂସ୍କୃତରେ ଯାହା ଅଛି ସେହିଟାକେ ହିଁ ସେ ଭାଗବତରେ ଲେଖିତେ ଯାଇଛନ୍। ତ ଆଜି ଆଉ ଗୋଟେ ବଡ଼ ଉଦ୍ଦେଶ୍ୟ ଥିଲା, ଆଜି ଟିକେ କୁନା ପୁରୋହିତ MP ମହୋଦୟ ଏଠାନ୍କେ ଆସିଥିଲେ, ତାହାଙ୍କୁ ଟିକେ ତିହିଁକାବାର୍ ଲାଗି କେନ୍ତା କରି ଅନ୍ତତଃ ସେଟା ପ୍ରକାଶନ ଲାଗି ଟିକେ ବ୍ୟବସ୍ଥା କରି ହେତା। କାରଣ କେଡ଼େ ନି କେଡ଼େ ପ୍ରୋଜେକ୍ଟ ସବୁ ହେଲେ 65 ଲାଖ ଇହା ହଉଛି ତାର ପ୍ରୋଜେକ୍ଟ। କିଛି ନାହିଁ, ଖଣ୍ଡେ ଖଣ୍ଡେ କରି ହେଲେ କେନ୍ତା କରି କାହାର କାହାର ଥ୍ରୁରେ କରି ହେତା, ସେଇଟା ହିଁ ବଡ଼ ଉଦ୍ଦେଶ୍ୟ ଥିଲା ଆଜିର୍। ଆଉ ସବେ ତ ଜାଣିଛନ୍ ମୁଇଁ ଟିକେ କେନ୍ତା ମାନେ ସେ ନିର୍ଧୁମ ହେଲା ଲୋକ ଆଏଁ ସ୍ୱର୍ଗତ ବାଲା, ଏଠାନେ ଆସିକିରି କିଛି କିଛି କାନେ ପଡ଼ିକିରି ଟିକେ ଟିକେ ହେଲେ ରଚବା ବୋଲିକିରି ଏଠାନ୍କେ ଆଏସନ୍। ହଉ, ଧନ୍ୟବାଦ।
ଭାଗବତଟା ଜୀବନର ଶାସ୍ତ୍ର ଏ ଏବଂ ଜାନକୀ ପଟ୍ଟନାୟକ ଆମର ଯେନ୍ ଆଜ୍ଞା ଥିଲେ, ସେ ସବୁବେଲେ କହୁଥିଲେ ଯେ ଭାଗବତ କେହି ନ ଲିଖିପାରନ୍। କାଁଜେ ସେ ବହୁତ କଥା କହିଲେ। ଦିନେ ଜଗନ୍ନାଥ ଦାସ ବି ଯେନ୍ ଭାଗବତ ଲିଖିଛନ୍, ସେ ବି ପୁରା ଶେଷ କରି ନ ଲିଖି। ଏକାଦଶ ସ୍କନ୍ଧଟା ମହାଦେବ ଦାସ ଏକାଦଶ ସ୍କନ୍ଧ ପର୍ଯ୍ୟନ୍ତ ଲିଖିଛନ୍, ଦ୍ୱାଦଶ ସ୍କନ୍ଧ ମହାଦେବ ଦାସ ବୋଲି ଲିଖିଛନ୍ ଏବଂ ସେ ସ୍ୱପ୍ନ ହେଲା ଯେ ଲିଖିଛନ୍। ତାଙ୍କର ଗୁରୁ ବଳରାମ ଦାସ ଚେଷ୍ଟା କଲେ, ସେ ଲିଖି ନ ପାରିଲେ ଏବଂ ମୁଇଁ ତିନିଥର ଚେଷ୍ଟା କଲିନ ସାହିତ୍ୟ ଏକାଡେମୀ ତରଫରୁ, ମୁଇଁ ବି ଲିଖି ପାରିଲି। କେବଳ ଏକାଦଶ ସ୍କନ୍ଧ ଅଛେ ଏକନାଥ ଭାଗବତ ଏବଂ ତାମିଲରେ କେବଳ ଦଶମ ସ୍କନ୍ଧ ଅଛେ ବାଲଲୀଳା, ଯେନ୍ଟା ବାମରୁ ପୋତନା ବୋଲି ତାହାକେ କହୁଛନ୍। ଆରୁ ଓଡ଼ିଆକେ ବେଙ୍ଗଲୀ ବାଲେ ନା ଜାଣିଲେ ଯେ ଓଡ଼ିଆକେ ଅନୁବାଦ କରିଛନ୍ ଏବଂ ବେଙ୍ଗଲୀକେ ଆସାମୀ ବାଲେ ଅନୁବାଦ କରିଛନ୍। ଏବଂ ଇ ଭାଗବତ ଆପଣ କେମିତି ଲିଖିଲେ ବୋଇଲେ ଆମେ ଭାଗବତର ଗୋଟେ ସ୍ୱପ୍ନ ହେଲା। ଆଉ ସେ କମ୍ପ ଆଜ୍ଞା ଆସ୍ମି ବୋଲୁଥିଲେ, ସେ ଆମର୍ ସାଙ୍ଗେ ଥିଲେ। ଭାଗବତ ଯେତେବେଲେ ମୁଇଁ ତ ଭାଗବତ ନେ ପଢ଼ୁଥାଇ, କେବେ ବନିଆ ଦିନୁ ପଢ଼ୁଥିଲି ମୁଇଁ ଗୀତା ଭାଗବତ ଇତ୍ୟାଦି ସବୁ ପଢ଼ି ସାରିଥିଲି ନ, ବେଦ ଫେଦନ୍ତା ଇତ୍ୟାଦି ପଢ଼ି ସାରିଥିଲି ନ, ବ୍ୟାକରଣ ବି ଜ୍ୟୋତିଷ ବି ମୁଇଁ ଜାନ୍ସି ଟିକେ ଟିକେ। ତ ଏଇ ସବୁ ପଢ଼ିକରି ଯେତେବେଲେ ଦିନେ ମୋତେ ସ୍ୱପ୍ନ ହେଲା ଯେ ମୁଇଁ ବସିଛେଁ ଆର୍ ଭାଗବତ ପଢ଼ୁଛେଁ, ଗୋଟେ ଲୋକ୍ ଆସିଲେ, ମୋର୍ ଭୁଜନି ଆଣେ ଠିଆ ହେଲେ, କଲା ଲୋକଟେ, ଧୋବଟା ପିନ୍ଧିଛନ୍, ଧୋବ ହଜରି ଧରିଛନ୍, ତାକର୍ ବାଲ୍ କୁଚି ଝୁଲପିଆ ଏ। ଆର୍ ସେ ପଚରାଲେ, ଇଟା କାଣା ପଢ଼ୁଛ ବାବୁ ବୋଇଲେ। ଉପରକେ ଦେଖିଲି, ବୋଇଲି ଇଟା ଭାଗବତ ଆଜ୍ଞା ବୋଇଲି। ଓହୋ, ଇଟା ତୁମେ ସେ ସଂସ୍କୃତ ଭାଗବତ ଏ ବୋଇଲି। ହଁ ଆଜ୍ଞା, ସଂସ୍କୃତ ଭାଗବତ ଏ। କେତେ ଥର ପଢ଼ଲନ ବୋଇଲେ ଯେ ଦୁଇ ତିନି ଥର ପଢ଼ଲିନ, ଯୁଡ଼େ କପି ମୋର୍ନୁ ଅଛେ, ଇଟା 3 ନମ୍ବର କପି ମୁଇଁ ଆନିଛେଁ ଯେ ପଢ଼ୁଛେଁ ବୋଇଲି। ବୋଇଲେ ଆଚ୍ଛା, ତୁମେ ତ ବୁଝୁଥିବ ବୋଇଲେ। ଭାଗବତ ବୁଝୁଥିବ ବୋଇଲା ବେଳକେ ଟିକେ କାଡ଼ ଲାଗ୍ଲା। କାଁ କରି ପଚରେ ପୁଚରା ନେଲେ କାଁ କାଣାଟା ନେ ବି କହି ହୁଏ ଭାଗବତର କଥା। ତେରୁ ଶୁନ ତ, ମୋର୍ କଥା ଟିକେ ମାନବ ବୋଇଲେ ତୁମେ ଯେନ୍ତା ପଢ଼ୁଛ ମୁଇଁ ଦେଖୁଛେଁ ଯେ ଗୁଟେ ଶ୍ଲୋକ ନେ ବୁଝିଲେ ପାଞ୍ଚଟା ବହି ଦେଖିକରି ବୁଝି ସାରିଲେ ଯାଇ ଆଗରଟା ପଢ଼ୁଛ, ନେଲେ ନେ ପଢ଼ବାର୍। ଏଇଟା ଏଡ଼କି ପରିଶ୍ରମ କରିକରି ଯେନ୍ ପଢ଼ୁଛ, ଏଇଟା ଯଦି ଲିଖି ନତ ବୋଇଲେ ବହୁତ ବଢ଼ିଆ ହେତା ବୋଇଲି। ଲିଖ୍ମା ଆଜ୍ଞା, ଓଡ଼ିଆରେ ତ ଲିଖା ହେଇଛେ ବୋଇଲି। ଦେଖ୍ମା, ଚେଷ୍ଟା କର୍ମା। ନାଇଁ, ଚେଷ୍ଟା କର, ହେଟା ତ ତୁମେ ପଢ଼ୁଛ, ହେଟା ଲିଖିନେଲେ ତ ହେଇଯିବା ବୋଇଲି। ଠିକ୍ ଅଛି ବୋଇଲି, ସପନ ଭାଙ୍ଗିଗଲା। ଫେର୍ ଘା ଗଲା କି ଶୁଇଲି କି ଫେର୍ ସେଇ ଲୋକ ଆସିଲେ ଆର୍ ସେ ବୋଇଲେ, ଶୁନ ତ, ମୋର୍ କଥା ତୁମେ ନାଇଁ ମାନଲ, ଭାଗବତଟା ଲିଖ, ଭାଗବତ ଲିଖ। ତୁମେ ଯଦି କହୁଛ ଯେ ଓଡ଼ିଆରେ ଲିଖିଲେ ନ ବୋଲୁଛ ବୋଇଲେ ଆମର୍ ଭାଷାରେ ଲିଖ ବୋଇଲେ। ସେନୁ ସମ୍ବଲପୁରୀ କି କୋଶଲି ବି ନେ ବୋଲି, ଆମେ ଯେନ୍ ଭାଷା କହୁଛୁ ହେ ଭାଷାରେ ତୁମେ ଲିଖିନିଅ ବୋଇଲେ। ଆମେ ତାର୍ପରେ ଠିକ୍ ଅଛି ଆଜ୍ଞା, ଦେଖ୍ମା ବୋଇଲି। ଫେର୍ ନିଦ ଭାଙ୍ଗିଗଲା। 3 ନମ୍ବର ଥର ଫେର୍ ସେଇ ଲୋକ ଆସିଲେ, ଇଟା କାଣା ସବୁବେଲେ ଇଟା କରୁଛ, ସଂସ୍କୃତ ପଢ଼ିଥାନା ଲୋକ ଲିଖିନସନ୍, ଜାନତାନା ଲିଖସନ୍, ଋଷି ବାକ୍ୟ ଇଆଡ଼େ ସିଆଡ଼େ କରସନ୍, ଉଠ ବୋଇଲେ। ଏକଦମ ମୋର୍ ଭୁଜନି ହାତକେ ଧଇଲେ, ଘିଚିଲେ ଘିଚିଲେ କି ର ର ର ର ବୋଇଲି ଆର୍ ଇଏ ହେଇଗଲା। ସେତ୍କି ଦିନ ମୁଇଁ ଭାଗବତ ଲିଖବାଟା ଆରମ୍ଭ କଲି। ଭାଗବତ ଲିଖବାଟା 30 ମାସ ଲାଗିଛି।
ଆମର୍ ଓଡ଼ିଆ ଭାଗବତ ଆମେ ପଢ଼ିଛୁଁ। ମୁଁ ସଂସ୍କୃତ ପଢ଼େଇଥିଲି ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ହାଇସ୍କୁଲରେ ଯେତେବେଳେ ଥିଲେ, ସେ ପହଲା ସଂସ୍କୃତ ମୂଳ କରିଥିଲି। କିନ୍ତୁ ସେ ସଂସ୍କୃତ ଭାଗବତନୁ ସମ୍ବଲପୁରୀ କରି କରି ଆମର୍ ଭାଷାରେ ଏନ୍ତା ଗୋଟେ ଚମକେଇ ନେବେ, ଏନ୍ତା ଗୋଟେ ଭାଷାଟେ ସୃଷ୍ଟି କଲେ ଯେ ଆମକୁ ଆମେ ଧନ୍ୟ ହେଇଗଲୁ। ଆଉ ମୁଇଁ ତାହାକୁ ଗୁରୁ ବୋଲିକରି ମାନସି ଭାଷା ଦୃଷ୍ଟିରୁ, କାରଣ ଏଇଟା ଗୋଟେ ଇତିହାସ ରଚନା କଲା ଆମର୍ ସମ୍ବଲପୁରୀ ଭାଷାକେ। ଏଠାନେ ଯେନ୍ ମୋର୍ ପଞ୍ଚାୟତର, ମୋର୍ ଗାଁର, ମୋର୍ ନିଜର୍ ଲୋକଟେ ସମ୍ବଲପୁରୀ ଭାଷାରେ ଭାଗବତ ରଚନା କଲା, ମହାଭାରତ ରଚନା କଲା, ହରିବଂଶ ରଚନା କଲା, ଏତାଠାନୁ ବଡ଼ ଗୌରବ ଆର୍ କିଛି ନାଇଁ ହେଇପାରେ।
ଦିନେ ବ୍ରହ୍ମା ବୈକୁଣ୍ଠ ଧାମକେ ଯାଇଥିଲେ ବୁଲି, ଏନ୍ତା ବୋଲି ଭାଗବତ କଥା ଦେଲେ ବିଷ୍ଣୁ ଢିଲି।